ସମାଜସେବୀ ଆନ୍ନା ହଜାରେ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। ତାଙ୍କ ଦାବିଗୁଡ଼ିକ ପାରିତ କରିବା ରହିଛି ଅନଶନର ମୂଳ ଲକ୍ଷ୍ୟ। ମୁଖ୍ୟତଃ ଛଅ ଗୋଟି ଦାବିକୁ ନେଇ ଆନ୍ନା ଅନଶନରେ ବସିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଚାଷୀଙ୍କୁ ତାଙ୍କ ଖର୍ଚ୍ଚ ହିସାବରେ ଦେଢ଼ ଗୁଣା ମୂଲ୍ୟ ଦିଆଯିବା, ଚାଷ ପରେ ନିର୍ଭର କରୁଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀଙ୍କୁ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ଦିଆଯିବା, କୃଷି ଆୟୋଗକୁ ସାମ୍ବିଧାନିକ ମର୍ଯ୍ୟାଦା ଓ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବା, ଲୋକପାଳ ବିଲ୍ ପାରିତ କରାଯିବା ସହ ଲୋକପାଳ ଆଇନ ତୁରନ୍ତ ଲାଗୁ କରାଯିବାକୁ ଦାବି ରହିଛି। ଏହା ସହ ଲୋକପାଳ ଆଇନକୁ ଦୁର୍ବଳ କରୁଥିବା ଧାରା 44 ଓ ଧାରା 63କୁ ତୁରନ୍ତ ରଦ୍ଦ କରାଯିବା ସହ ସବୁ ରାଜ୍ୟରେ ଉପଯୁକ୍ତ ଲୋକାୟୁକ୍ତଙ୍କୁ ନିଯୁକ୍ତି ଦିଆଯିବା ଓ ନିର୍ବାଚନ ସୁଧାର ପାଇଁ ଉଚିତ ନିଷ୍ପତ୍ତି ନିଆଯିବା ଆଦି ଦାବି ରହିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ବାଇକ୍ ଓ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଅଲିପୁର ଗାଁର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ମୃତ୍ୟୁ ଘଟିଛି। ସୋର ବଜାରରୁ ପୂର୍ଣ୍ଣଚନ୍ଦ୍ର ଘରକୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ସୋର ପୋଲିସ ମୃତ ପୂର୍ଣ୍ଣଚନ୍ଦ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କୁ ବଞ୍ଚାଇବାକୁ ଯାଇ ଟ୍ରକ୍ଟି ନୟନ ଝୋରିରୁ ଓଲଟି ପଡ଼ିବାରୁ ଟ୍ରକ୍ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି କଂଗ୍ରେସ ଦଳ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ ଛଅ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଚାଷୀ ଓ ଜନସାଧାରଣ ତହସିଲ ଅଫିସରେ ଧାରଣାରେ ସାମିଲ ହୋଇଥିଲେ। ଏହି ଅବସରରେ ପୂର୍ବତନ ସାଂସଦ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଉପସ୍ଥିତ ରହିଥିଲେ। ଜଙ୍ଗଲ ଜମି ପାଇଥିବା ହିତାଧିକାରୀମାନଙ୍କୁ ମରୁଡ଼ି କ୍ଷୟକ୍ଷତି ରାଶି ପ୍ରଦାନ, 2017-18 ବର୍ଷର ଶସ୍ୟ ବୀମା ଗୋଲାମୁଣ୍ଡାର ସମସ୍ତ ଚାଷୀଙ୍କୁ ପ୍ରଦାନ କରାଯିବା ଆଦି ଦାବି ରହିଥିଲା। ନୂତନ ଭାବେ ଘୋଷଣା ହୋଇଥିବା ଗୋଲାମୁଣ୍ଡା ସିଏଚସି ଡାକ୍ତରଖାନାକୁ ତୁରନ୍ତ ଆବଶ୍ୟକ ଅନୁସାରେ ଡାକ୍ତର, ନର୍ସ ତଥା ସମସ୍ତ କର୍ମଚାରୀ ନିଯୁକ୍ତି ପ୍ରଦାନ କରାଯିବା ସହ ଜଙ୍ଗଲ ଜମି ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ ଆଦି ଛଅ ଗୋଟି ଦାବିଗୁଡ଼ିକୁ ନେଇ ଗତକାଲି କଂଗ୍ରେସ ଦଳ ତରଫରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମେଦ ଗ୍ରାମ ପଞ୍ଚାୟତର ପାନପୁର ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ରାଉତ ସାହିର ଅଜୟ କୁମାର ରାଉତଙ୍କ ଘରୁ ପ୍ରଥମେ ଏହି ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଗ୍ରାମର 19ଟି ପରିବାରର 42 ବଖରା ଘରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ କୌଣସି ବ୍ୟକ୍ତି ନିଜ ଘରୁ ଜିନିଷପତ୍ର କାଢ଼ି ପାରିନଥିଲେ। ଖବର ପାଇ ବାସୁଦେବପୁରରୁ ଅଗ୍ନିସେବା ବିଭାଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ତହସିଲଦାର, ବିଡିଓ, ବାଲିମେଦ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରପଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଆରମ୍ଭ ହୋଇଛି ବିଶ୍ୱଶାନ୍ତି ଅଥର୍ବ ବେଦ ମହାଯଜ୍ଞ। ମହାଯଜ୍ଞ ପାଇଁ କଳସ ଯାତ୍ରା କେନ୍ଦୁଝର କାଳୀପଡ଼ିଆଠାରେ ବୁଧବାରଠାରୁ ଆରମ୍ଭ ହୋଇଛି। ବିଶ୍ୱର ପ୍ରଥମ ଥର ପାଇଁ ଅଥର୍ବ ବେଦ ଯଜ୍ଞ ଏବଂ ପରାୟଣ ଆୟୋଜିତ ହେଉଛି। ଏହା ଆଗାମୀ ଶୁକ୍ରବାର ଦିନ ଶେଷ ହେବ। ଏଥିପାଇଁ କେନ୍ଦୁଝରଗଡ଼ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଗତ ବୁଧବାର ସକାଳୁ ପାଟଣା ବୈତରଣୀ ନଦୀର ପରମେଶ୍ୱର ମହାଦେବ ମନ୍ଦିର ନିକଟ ଅନୁସୟା ଘାଟରୁ 60 ଜଣ ମାନସିକଧାରୀ ପୂଜାଅର୍ଚ୍ଚନା କରି ଜଳପୂର୍ଣ୍ଣ କଳସ ଯାତ୍ରା କେନ୍ଦୁଝର କାଳୀପଡ଼ିଆକୁ ଆଣିଥିଲେ। କେନ୍ଦୁଝରର ବରିଷ୍ଠ ଆଇନଜୀବୀ ଚତୁର୍ଭୁଜ ହୋତା, ଶିକ୍ଷାବିତ୍ ମଦନ ମୋହନ ଦ୍ୱିବେଦୀ, ପାଟଣା ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ଏବଂ ସନାତନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଳସ ଯାତ୍ରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜ ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗୁଣୁପୁରସ୍ଥିତ ବସନ୍ତ ମହୋତ୍ସବ ପଡ଼ିଆରେ ତେଲୁଗୁ ସମ୍ପ୍ରଦାୟର ଉଗାଧି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଅତିଥି ରୂପେ ଗୁଣୁପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗୋ, ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ କେ ସୂରିୟା ରାଓ ଏବଂ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଯୋଗ ଦେଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରଥମ ଥର ପାଇଁ ତେଲୁଗୁରେ ଭାଷଣ ଦେବା ଗୁଣୁପୁର ଜନସାଧାରଣଙ୍କ ମନକୁ ଛୁଇଁଥିବା ବେଳେ ଭାଷଣ ଦେବା ସମୟରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉତ୍ସବ କମିଟିର ସଭାପତି ଓ ସମ୍ପାଦକ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ସଭା ଶେଷରେ ତେଲୁଗୁ ଲୋକପ୍ରିୟ କମେଡିଆନ ଆପା ରାଓ ଓ ତାଙ୍କ ସାଥୀ କଳାକାରଙ୍କ ଦ୍ୱାରା ହାସ୍ୟ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି ତେଲୁଗୁ ସାଂସ୍କୃତିକ ଉତ୍ସବରେ ଗୁଣୁପୁର ସହରର ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତ ପଥରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାଣି, ସହକାରୀ ପଞ୍ଚାନନ ସ୍ୱାଇଁ, ପୁଷ୍ପାଞ୍ଜଳି ଗୌଡ଼ଙ୍କ ସମେତ ବହୁ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ସରକାରଙ୍କ ନୂତନ ଯୋଜନା ମୋ ବିଦ୍ୟାଳୟ ଶ୍ରେଷ୍ଠ ସମ୍ବନ୍ଧରେ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ସାମଗ୍ରିକ ବିକାଶ, ଛାତ୍ରଛାତ୍ରୀଙ୍କ କଲ୍ୟାଣ, ଆମ ବିଦ୍ୟାଳୟ କିପରି ଶ୍ରେଷ୍ଠ ହୋଇପାରିବ ସେ ସମ୍ବନ୍ଧରେ ପଥରା ଗ୍ରାମର ଅଭିଭାବକମାନେ ଓ ପୁରାତନ ଛାତ୍ରଛାତ୍ରୀ, ବଦାନ୍ୟ ବ୍ୟକ୍ତିଙ୍କ ସହ ଆଲୋଚନା କରାଯାଇଥିଲା।